ତ କିଛି ଦିନ ତଳେ ଆମେ ଦେଖେଇଥିଲୁ ଜଣେ ଶିକ୍ଷକ ଆଉ ଜଣେ କନିଷ୍ଠ ଯନ୍ତ୍ରୀ ନାଲି ପାଣି ପିଇକି ମାତାଲ ହେବାର ଦୃଶ୍ୟ। ଏଇ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଜଣେ ଭାଇ ଆମର ଲେଖିଛନ୍ତି କ'ଣ, ମଦ ପାଇଁ ସରକାର ଭଲ ଉପହାର ଦୋକାନୀକୁ ଦେବା ବଦଳରେ ଏହି ଉପଯୁକ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଦିଅନ୍ତୁ। ଭାଇ, ଆପଣଙ୍କ ପ୍ରସ୍ତାବଟା ମନକୁ ପାଇଲା, ଖାଲି ସରକାରଙ୍କ ମନକୁ ପାଇଲେ ହେଲା ଆଉ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ଟିଚର ରେଷ୍ଟ ନେଇଛନ୍ତି, ପରେ ମିଟିଂ ହବ। ଭାଇ, ଆମେ ତ ଜାଣିଥିଲୁ ମିଟିଂ ପରେ ରେଷ୍ଟ ନିଅନ୍ତି, ହେଲେ ଏଠି କ'ଣ ଓଲଟା? ତାମାନେ ଢକଲମରେ ଏତେ କରାମତି।
ହେଇକି ଯଦି ଏଇଭଳିଆ କରିବେ କାମ, ତାହେଲେ ଛୁଆମାନେ, ଛାତ୍ରମାନେ ତମର କ'ଣ କରିବେ?
ହଉ, ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖି, ଜଣେ ସାରେ ଅଣ୍ଡା ଅଧିକ ଦେଇକି ହାଲିଆରେ ମାଲ ପିଇ ଗଡ଼ୁଛନ୍ତି, ଆଉ ଜଣେ ଅଧିକ ଇଲେକ୍ଟ୍ରିକ୍ ବିଲ୍ ନେଇକି ହାଲିଆରେ ମାରିଦେଇଛନ୍ତି।
ତତେ ଦେଖି ମନଟା ମୋର କିନ୍ଦିରି କିନ୍ଦିରି।
ଅବଶ୍ୟ ଭାଇ, ଏତେ ପରିଶ୍ରମ କଲା ପରେ ଟିକେ ମାଇଣ୍ଡ ଫ୍ରେଶ୍ ପୁଣି ଦରକାର ନା ନାହିଁ? ସେଇ ନାଗି ଟିକେ ନାଲି ପାଣି ଚଢ଼େଇ ଦେଇଛନ୍ତି। ଆଉ ହେଇ, ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି ଦେଖି, ଶାନ୍ତି ଶୃଙ୍ଖଳାରେ ଚଲାଉଛ ସ୍କୁଲ, ଦିନରେ ପିଇକି ମଦ, ହିତାହିତ ଜ୍ଞାନ ହରେଇ ସାରେ କରି ବିକଟାଳ ନାଦ। ଭଉଣୀ, ଭଉଣୀ ମ, ଆପଣଙ୍କ ଉପେକ୍ଷା ନାରାୟଣର ହାର୍ଟକୁ ଟଚ୍ କଲା, ହେଲେ ସେଇଟା ସାର୍ ଟିକେ ବେଶୀ ଦିହକୁ ନେଇଯାଇଛନ୍ତି। ଆଉ ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ସରକାରୀ ଚାକିରି କରିବେ, ମଦ ଖାଇବେ, ଶୋଇବେ। ଭାଇ, ଆମର ପା କଥାରେ ଅଛି, ସରକାର କା ମାଲ କ'ଣ ଦରିଆ ମେ ଡାଲ। ହେଲେ ଏଠି ଆମର ଇଏ ସରକାରୀ ଅଧିକାରୀ ମାନେ ଦରିଆ ମେ ନ ଡାଲିକି ନିଜ ପେଟ ଭିତରେ ଡାଲି ଦେଇଛନ୍ତି। ଆଉ
ହେଇକି ଯଦି ଏଇଭଳିଆ କରିବେ କାମ, ତାହେଲେ ଛୁଆମାନେ, ଛାତ୍ରମାନେ ତମର କ'ଣ?